ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ 2ର ବୋର୍ଡ଼ ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି। ଏହାରି ଭିତରେ ବହୁତ ସାରା ପିଲାମାନଙ୍କର ବହୁତ ସାରା କମେଣ୍ଟ, ସାର୍, ଯେଉଁ ଗ୍ରେସ୍ ମାର୍କ ମିଳିଥାଏ, ଏଇ ବର୍ଷ ଗ୍ରେସ୍ ମାର୍କ ମିଳିବ କି ନାହିଁ? ବହୁତ ସାରା ପିଲାମାନେ ଗ୍ରେସ୍ ମାର୍କ ବି ଜାଣିନାହାନ୍ତି, ଗ୍ରେସ୍ ମାର୍କ କ'ଣ ଆଉ ଆମର ରେଜଲ୍ଟ କେବେ ଆସିବ। ଆପଣମାନେ ଜାଣିଥିବେ ଯେ କି ମ୍ୟାଟ୍ରିକ୍ ପିଲାଙ୍କର ସରକାରଙ୍କ ତରଫରୁ, ବୋର୍ଡ଼ ତରଫରୁ ଡିକ୍ଲେୟାର କରାଯାଇଛି ଯେ କି 20-21 ତାରିଖରୁ ସେମାନଙ୍କର ଖାତା ଦେଖା ଷ୍ଟାର୍ଟ ହୋଇଯିବ। ମେ 20-21ରୁ ସେମାନଙ୍କ ଖାତା ଦେଖା ଷ୍ଟାର୍ଟ ହୋଇଯିବ। ଜୁନ୍ ଫାର୍ଷ୍ଟ ଆଉ ସେକେଣ୍ଡ ୱିକ୍ ଭିତରେ ସେମାନଙ୍କ ରେଜଲ୍ଟ ଆସିଯିବ। ଏବେ ବହୁତ ସାରା ପିଲାମାନଙ୍କର କମେଣ୍ଟ, +2 ପିଲାଙ୍କର ରେଜଲ୍ଟ କେବେ ଆସିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି। ସେଥିପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଗ୍ରେସ୍ ମାର୍କ କ'ଣ, ଗ୍ରେସ୍ ମାର୍କ ଏଇ ବର୍ଷ ମିଳିବ କି ନାହିଁ, କାହାକୁ ମିଳିବ ଆଉ ଆପଣଙ୍କର +2 ରେଜଲ୍ଟ କେବେ ଆସିବ। ସମ୍ପୂର୍ଣ୍ଣ ଟପିକ୍ ଉପରେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆଜି ଆମେ ଭିଡ଼ିଓରେ ପ୍ରଥମେ ଆଲୋଚନା କରିବା ଗ୍ରେସ୍ ମାର୍କ କ'ଣ। ଦେଖନ୍ତୁ, ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିନଥାଏ। ଆପଣଙ୍କ ଯାହା ବି କମେଣ୍ଟ ଥିଲା, ଗ୍ରେସ୍ ମାର୍କ କାହାକୁ ମିଳେ? ଦେଖନ୍ତୁ, ଗ୍ରେସ୍ ମାର୍କ ହେଉଛି ପ୍ରଥମ କଥା ଯେ କି ଆପଣ ଧରନ୍ତୁ ଯେଉଁ ଆପଣଙ୍କ ଛଅଟା ସବଜେକ୍ଟ, ଛଅଟା ସବଜେକ୍ଟରୁ ଆପଣ ପାଞ୍ଚଟି ସବଜେକ୍ଟରେ ପାସ୍ କଲେ, ଗୋଟିଏ ସବଜେକ୍ଟରେ ଫେଲ୍ ହେଉଛନ୍ତି, ଯିଏକି କମ୍ ମାର୍କ ରଖି, 4ରୁ 5 ମାର୍କ କମ୍ ରଖିକି ଆପଣ ଫେଲ୍ ହେଉଛନ୍ତି। ଧରନ୍ତୁ ଆପଣ 25 ରଖିଛନ୍ତି ସବଜେକ୍ଟରେ, 30 ରଖିଲେ ପାସ୍। ଆପଣ 5 ମାର୍କ ରଖିପାରିନାହାନ୍ତି, ଆପଣଙ୍କୁ ଫେଲ୍ ବୋଲି ଆପଣ ଘୋଷଣା କରାଯାଉ। ସେଠି ଆପଣଙ୍କ ଗ୍ରେସ୍ ମାର୍କ ଲାଗିଥାଏ। ଯେଉଁ 5 ମାର୍କ ଗ୍ରେସ୍ ମାର୍କ ଲାଗି ଆପଣଙ୍କୁ ପାସ୍ କରାଯାଏ, ସେଇଟା ହେଉଛି ଗ୍ରେସ୍ ମାର୍କ। ଆପଣଙ୍କର ଦୁଇଟା କିମ୍ବା ଗୋଟିଏ ସବଜେକ୍ଟ ଯଦି 2ରୁ 3 ମାର୍କ ରଖି ଫେଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଗ୍ରେସ୍ ମାର୍କ ଲାଗିଥାଏ। ଆଉ ସବୁ ପିଲାଙ୍କ ଲାଗିନଥାଏ, ଯେଉଁ ପିଲାଙ୍କର କମ୍ ମାର୍କ ରହିଥାଏ ସେମାନଙ୍କ ଗ୍ରେସ୍ ମାର୍କ ଲାଗିଥାଏ। ଏଇଟା ଆପଣ କ୍ଲିୟର ହେଇଗଲେ। ଏ ବର୍ଷ ଗ୍ରେସ୍ ମାର୍କ ଲାଗିବ ନାହିଁ। ଦେଖନ୍ତୁ, ସବୁ ବର୍ଷ ଗ୍ରେସ୍ ମାର୍କ ପିଲାଙ୍କ ଲାଗିଥାଏ, ଏ ବର୍ଷ ବି ଗ୍ରେସ୍ ମାର୍କ ଲାଗିବ। ଆପଣମାନଙ୍କର ଯାହା ବି କମେଣ୍ଟ ଆସୁଥିଲା, ସାର୍, ମାଟ୍ରିକ ପିଲାଙ୍କର ତ ରେଜଲ୍ଟ ଆସିବ, ଆମ ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଆପଣମାନଙ୍କର CHSE board ତରଫରୁ ଡିକ୍ଲେୟାର ଆଗରୁ କରାଯାଇଥିଲା ଯେ କି ଆପଣମାନଙ୍କର ଜୁନ୍ 15 ଭିତରେ ଆପଣମାନଙ୍କର ସାଇନ୍ସ ପିଲାମାନଙ୍କର ରେଜଲ୍ଟ ଆସିବ। ଆର୍ଟ୍ସ ଆଉ କମର୍ସ ତୁଳନାରେ ସାଇନ୍ସ ପିଲା କମ୍ ହୋଇଥାନ୍ତି ଆଉ ପ୍ରତ୍ୟେକ ବର୍ଷ ବି ସାଇନ୍ସ ପିଲାମାନଙ୍କର ରେଜଲ୍ଟ ଆଗ ଆସିଥାଏ। ଏ ବର୍ଷ ବି ଆପଣମାନଙ୍କର ସାଇନ୍ସ ପିଲାଙ୍କର ରେଜଲ୍ଟ ଆଗେ ଆସିବ। 15 ତାରିଖ ଡେଟ୍ ଦିଆଯାଇଛି, କିନ୍ତୁ 15ରୁ ହେଇପାରିବନି, 15ରୁ 20, 25 ହୋଇଯାଇପାରେ। କିନ୍ତୁ ଆପଣଙ୍କର ଥାର୍ଡ଼ ୱିକ୍ ଭିତରେ, ଥାର୍ଡ଼ରୁ ଫୋର୍ ୱିକ୍ ଭିତରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ ସାଇନ୍ସ ପିଲାମାନଙ୍କର। ଆଉ ନେକ୍ସଟ ୱିକ୍ ଆପଣଙ୍କର ଲାଷ୍ଟ ୱିକ୍ର, ଜୁନ୍ ଲାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଯେ ରହିଲେ ଆର୍ଟ୍ସ ଆଉ କମର୍ସ ପିଲା, ସେମାନଙ୍କର ରେଜଲ୍ଟ ଆସିଯିବ। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣ ପରୀକ୍ଷା ଦେଉଛନ୍ତି, ଭଲସରେ ପରୀକ୍ଷା ଦିଅନ୍ତୁ, ଭଲସରେ ପଢ଼ିକି ଯାଆନ୍ତୁ, କୌଣସି କଥା ଉପରେ ଭରସା କରନ୍ତୁ ନାହିଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ବାତ୍ୟା ଆଉଛି, ଆମର ଏକ୍ଜାମ୍ ଘୁଞ୍ଚିଯିବ କି? ଦେଖନ୍ତୁ, ବାତ୍ୟାର ପ୍ରଭାବ ସେମିତି କିଛି ଓଡ଼ିଶାରେ ନାହିଁ। ହୁଏତ ଯଦି ହୁଏ, ତାହେଲେ ସରକାର ଘୁଞ୍ଚେଇ ପାରନ୍ତି, କିନ୍ତୁ ଘୁଞ୍ଚିବାର ଚାନ୍ସ ନାହିଁ। ଆପଣମାନେ କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଆଗକୁ ଆପଣମାନଙ୍କ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।